ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନରେ କର ଆଶ୍ୱସ୍ତି, ନବରାତ୍ରର ଶୁଭେଚ୍ଛା ଜଣାଇଲେ ପିଏମ୍। କହିଲେ, ଆସନ୍ତା କାଲିଠୁ ସୂର୍ଯ୍ୟ ଉଦୟ ସହ ଦେଶରେ ଆରମ୍ଭ ହେବ ଜିଏସଟି ବଚତ ଉତ୍ସବ। ଆସନ୍ତା କାଲିଠୁ ଲାଗୁ ହେବ ଜିଏସଟିର ନୂଆ ସ୍ଲାବ। ଅତ୍ୟାବଶ୍ୟକ ଖାଦ୍ୟ, ଔଷଧ, ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ହେବ ଜିଏସଟି ମୁକ୍ତ। ସାବୁନ ଅପେକ୍ଷା ସୁପର ସଣ୍ଡେର ସୁପର ଲଢେଇ। ଏସିଆ କପ୍ ସୁପର ଫୋରରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ହ୍ୟାଟ୍ରିକ୍ ବିଜୟ ସହ ଦୃଢ଼ ରହିଛି ଟିମ୍ ଇଣ୍ଡିଆର ମନୋବଳ। ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ହତ୍ୟା ନୁହେଁ, ଅପହରଣକାରୀଙ୍କ ଘରେ ବିଦ୍ୟାଧର ସାହୁ ଆତ୍ମହତ୍ୟା କରିଥିବା ସନ୍ଦେହ। ଯାଜପୁରରୁ ମୃତଦେହ ଆଣି ଭୁବନେଶ୍ୱରରେ ଫିଙ୍ଗି ଦେଇଥିଲେ ଅପହରଣକାରୀ। ଆଇଆଇଟି ମାଡ୍ରାସରେ ଥିଙ୍କ ଇଣ୍ଡିଆ ଦକ୍ଷିଣପଥ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ଦକ୍ଷିଣପଥ ସମ୍ମିଳନୀ ଭାରତର ଆହ୍ୱାନଗୁଡ଼ିକ। ଶ୍ରୀମୟୀଙ୍କ ସପକ୍ଷରେ ବାହାରି ସ୍ନେହାଙ୍ଗିନୀ ଖୋଲିଦେଲେ କୋଟେରୀ ଗ୍ରୁପର ପୋଲ୍। କହିଲେ, ଶ୍ରୀମୟୀଙ୍କ ପୋଷ୍ଟ ତାଙ୍କ ବ୍ୟକ୍ତିଗତ, ଦଳର ନାହିଁ ଷ୍ଟାଣ୍ଡ। କାହା ଇଶାରା ଆସୁଛି ଆଉ ଦୁଇଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅକ୍ଟୋବର ପ୍ରଥମ ସପ୍ତାହ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା।